ଗୁଲାବ ଯେତେ ପାଖେଇ ପାଖେଇ ଆସୁଛି, ତାର ପ୍ରଭାବ ସେଇ ଅନୁସାରେ ମଧ୍ୟ ବଢ଼ିବାରେ ଲାଗିଛି। ଯଦି ବା ବର୍ତ୍ତମାନ ବର୍ଷା ସମ୍ପୂର୍ଣ୍ଣ ରୂପେ ବନ୍ଦ ହୋଇଯାଇଛି, କିନ୍ତୁ ଯେଉଁ ପବନର ବେଗ କଥା କୁହାଯାଉଥିଲା 75ରୁ 85 କିଲୋମିଟର ଘଣ୍ଟା ପ୍ରତି ବହିବ ବୋଲି, ସେଇଟା ଅନୁମାନ ବର୍ତ୍ତମାନ କରିହେଉଛି। ତା ସହିତ ଯେଉଁ ଗଷ୍ଟିଂ ୱିଣ୍ଡ କଥା କୁହାଯାଉଛି, ଗଷ୍ଟିଂ ସ୍ପିଡ୍ ବା ଯେଉଁ ଧକ୍କା ଦେଉଥିବା ପବନ ଯେଉଁ ରହିଛି, ତାର ମଧ୍ୟ ଯେଉଁ ବେଗ ରହିଥିଲା ଘଣ୍ଟା ପ୍ରତି 95 କିଲୋମିଟର, ତାକୁ ମଧ୍ୟ ମଝିରେ ମଝିରେ ଅନୁମାନ କରାଯାଉଛି। ଆମେ ଯେଉଁ କଳିଙ୍ଗପଟ୍ଟନମରେ ଅଛୁ, ଏକ ନୂଆ ଜିନିଷ ଦେଖୁଛୁ, କାରଣ ପାଣିପାଗ ବିଭାଗ ପକ୍ଷରୁ ଯାହା ଆକଳନ କରାଯାଉଥିଲା ଯେ ପ୍ରଚୁରରୁ ଅତି ପ୍ରଚୁର ବର୍ଷା ହେବ ବୋଲି, heavy to very heavy rainfall ହେବ ବୋଲି, କିନ୍ତୁ ବର୍ଷାର ପରିମାଣ ବର୍ତ୍ତମାନ ସୁଦ୍ଧା ସେତେଟା ଦେଖାଯାଇ ନାହିଁ। ଯଦି ବା ଝିପଝିପ୍ ବର୍ଷା ଦିନ ତମାମ ଲାଗି ରହିଥିଲା, ମଝିରେ ମଝିରେ କେତେବେଳେ କେମିତି ଜୋରରେ ବର୍ଷା ହେଉଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେଭଳି ବଡ଼ ଧରଣର ବର୍ଷା ଯାହାକି ଆକଳନ କରାଯାଉଥିଲା, କାରଣ ଯେଉଁଭଳି ଭାବରେ ଆକଳନ କରାଯାଉଥିଲା ଯେ ଗୋପାଳପୁରରୁ ଏ ଯେଉଁ କଳିଙ୍ଗପଟ୍ଟନମ ଆନ୍ଧ୍ରପ୍ରଦେଶର ରହିଛି, ତାରି ମଧ୍ୟରେ କେଉଁ ଜାଗାରେ ଏକ ନିର୍ଦ୍ଦିଷ୍ଟ ଜାଗାରେ ଲ୍ୟାଣ୍ଡଫଲ୍ କରିବ, ଯାହାର ପ୍ରଭାବରେ କଳିଙ୍ଗପଟ୍ଟନମ ଠାରୁ ଗୋପାଳପୁର ମଧ୍ୟରେ ଥିବା ଯେଉଁ ଉପକୂଳବର୍ତ୍ତୀ ଅଞ୍ଚଳ ଗୁଡ଼ିକ ଅଛି, ତା ଉପରେ ଏହାର ଅଧିକା ପ୍ରଭାବ ପଡ଼ିବ ଏବଂ heavy to very heavy rainfall ହେବ ବୋଲି ଆକଳନ କରିଥିଲା ପାଣିପାଗ ବିଭାଗ। ଯଦି ବା କିଛି ଜାଗାରେ ବର୍ଷା ହେଇଛି, କିନ୍ତୁ ଏ ଅଞ୍ଚଳରେ ଆମେ ବର୍ତ୍ତମାନ ସୁଦ୍ଧା ସେଭଳି ବଡ଼ ଧରଣର ବର୍ଷା ଦେଖିପାରିଲୁ ନାହିଁ। ଅନ୍ୟପଟରେ ଯଦି କୌଣସି ଅଘଟଣ ଘଟୁଛି, ତାକୁ କେଉଁଭଳି ଭାବରେ ନିୟନ୍ତ୍ରଣକୁ ଅଣାଯିବ, ସେ ନେଇ ଏନ୍ଡିଆର୍ଏଫ୍ର ସ୍ୱତନ୍ତ୍ର ଟିମ୍ ଏଠାରେ ମୁତୟନ ଅଛନ୍ତି। ସମ୍ପୂର୍ଣ୍ଣ ସମୁଦ୍ରକୁ ଯିବା ପାଇଁ ମତ୍ସ୍ୟଜୀବୀମାନଙ୍କୁ 2 ଦିନ ତଳୁ ମନା କରାଯାଇଥିଲା। ତାଙ୍କୁ ମାଇକ୍ ଯୋଗେ ଏବଂ ୱାକିଟକି ଯୋଗେ ଜଣାଯାଇଥିଲା ଏବଂ ବର୍ତ୍ତମାନ ଯାହା ପାଖରେ ଅପଡେଟ୍ ଅଛି, ସେଭଳି କୌଣସି ମତ୍ସ୍ୟଜୀବୀ ନାହାନ୍ତି। ସମସ୍ତେ ପ୍ରାୟ ସମୁଦ୍ରରୁ ବାହାରକୁ ବାହାରି ଆସିଛନ୍ତି। ଅନ୍ୟପଟରେ ନିଜର ଡଙ୍ଗା ଗୁଡ଼ିକ ଯେଉଁ ରହିଛି, ତାକୁ ବଚାଇବା ପାଇଁ ସେମାନେ ମଧ୍ୟ ଉଦ୍ୟମ କରୁଥିଲେ। ଆମେ ଦେଖୁଥିଲୁ ଅପରାହ୍ନରେ ଯେଉଁ ସମୁଦ୍ର କୂଳରେ ଯେଉଁ ଡଙ୍ଗା ଗୁଡ଼ିକ ଥିଲା, ତାକୁ ଟାଣି ଟାଣି ତାକୁ ପୁରା ସମୁଦ୍ରଠୁ ଅନେକ ଦୂରକୁ ନିଆଯାଉଥିଲା, କାରଣ ବାଇଚାନ୍ସ ସମୁଦ୍ରର ଯେଉଁ ସ୍ତର ରହିଛି ବା ସମୁଦ୍ର ପାଣି ଯଦି ମାଡ଼ି ଆସୁଛି, ତ ସିଧାସଳଖ ତାଙ୍କ ଡଙ୍ଗା ଉପରେ ପ୍ରଭାବ ପଡ଼ିବ, ତାଙ୍କ ଜୀବନ ଜୀବିକା ଉପରେ ପ୍ରଭାବ ପଡ଼ିବ। ତ ତାକୁ ଆଖି ଆଗରେ ରଖି ସେମାନେ ଡଙ୍ଗା ଗୁଡ଼ିକୁ ସମୁଦ୍ରଠୁ ଯଥେଷ୍ଟ ଦୂରକୁ ନେଇଯାଇଛନ୍ତି। ଅନ୍ୟପଟରେ ସ୍ଥାନୀୟ ପୋଲିସ ଏବଂ ପ୍ରଶାସନିକ ଅଧିକାରୀ ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ପଇଁତରା ମାରୁଛନ୍ତି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗୋଟେ ନୂଆ ଜିନିଷ ଆମେ ଏଠାରେ ଦେଖିବାକୁ ପାଇଲୁ ଯେ ମତ୍ସ୍ୟଜୀବୀମାନେ ରହିଛନ୍ତି, ସମୁଦ୍ର କୂଳରେ ଯେଉଁମାନେ ରହିଥାନ୍ତି, ସେମାନଙ୍କର ଘର ଗୁଡ଼ିକ ପ୍ରାୟତଃ ସବୁ ପକ୍କା ଘର ଅଛି, କଚା ଘର ବିଶେଷ ନାହିଁ। ତେଣୁ ଯେଉଁମାନେ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ କଥା କୁହାଯାଉଛି, ସେଠି ଅନେକ କମ୍ ଲୋକ ଅଛନ୍ତି ବା ଲୋକ ନାହାନ୍ତି କହିଲେ ଚଳେ, କାରଣ ସମସ୍ତଙ୍କର ଯେହେତୁ କଚା ଘର, ସମସ୍ତେ ନିଜ ନିଜ କଚା ଘରେ ବା ପକ୍କା ଘରେ ସମସ୍ତଙ୍କର ଯେହେତୁ ଅଛି, ସେମାନେ ଅଛନ୍ତି ସେଠାରେ। ଅନ୍ୟପଟରେ ଆମେ ଯଦି ଦେଖିବା, ଯେଉଁ ପବନର ବେଗ କଥା କୁହାଯାଉଛି, ତାହା ଏଇ ଘଣ୍ଟାଏ ହେଲା ବର୍ତ୍ତମାନ ଆମେ ତାକୁ ଅନୁଭବ କରିପାରୁଛୁ, କାରଣ ପବନର ବେଗ ବଢ଼ୁଛି, ବାଲି ମାଡ଼ ବର୍ତ୍ତମାନ ସମୟରେ ଆରମ୍ଭ ହୋଇଗଲାଣି ସମୁଦ୍ର କୂଳରେ।